ଜୟ କିଷାନ ପ୍ରେଜେଣ୍ଟସ୍ ଗାଁ ଲାଇଭ୍।
ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଧାନ ଚାଷ ପ୍ରଭାବିତ। ପୁରୀ ଜିଲ୍ଲା ନିମାପଡ଼ା ଓ ସମ୍ବଲପୁରର କୁଚିଣ୍ଡାରେ ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚାଷୀ। କ୍ଷତିପୂରଣ ନେଇ ଆଶ୍ୱାସନା ଦେଲା ଜିଲ୍ଲା କୃଷି ବିଭାଗ। 100 ମିଟର ଦୂରରେ ସାଳନ୍ଦୀ ନଦୀ ହେଲେ ବି ପାଣି ଟୋପାଏ ପାଇପାରୁନାହାନ୍ତି କେନ୍ଦୁଝର ହାଟଡିହି ବ୍ଲକ ଦନେଇପୁର ଗାଁର ଲୋକେ। 6-7 ବର୍ଷ ହେଲା ଅଚଳ ହୋଇ ପଡ଼ିଛି ଉଠା ଜଳସେଚନ ବ୍ୟବସ୍ଥା। ଅବହେଳିତ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ମିନି ଷ୍ଟାଡିୟମ। 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ପରେ ବି ଖେଳ ଉପଯୋଗୀ ହୋଇପାରିନାହିଁ। ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ମିନି ଷ୍ଟାଡିୟମର ବିକାଶ ପାଇଁ ଖେଳାଳିଙ୍କ ଦାବି। ଏବଂ ମିଶନ ଶକ୍ତି ଦେଲା ନୂଆ ପରିଚୟ। ଡ୍ରେସ୍ ସିଲେଇ ମେସିନ୍ ପକାଇ 40 ମହିଳା ପାଇଛନ୍ତି ରୋଜଗାର। ନୟାଗଡ଼ ଓଡ଼ଗାଁର ମିନତୀ ସାହୁଙ୍କ ଉଦ୍ୟମରୁ ମିଳିଲା ସଫଳତା। ମିଶନ ଶକ୍ତି ଜୟ ଜଗନ୍ନାଥ ଏଚଏଜିକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଧାନ ଚାଷ ପ୍ରଭାବିତ ହୋଇଛି। ଅନ୍ୟପଟେ ବହୁ ସ୍ଥାନରେ ଜଳସେଚନର ବ୍ୟବସ୍ଥା ଥାଇ ମଧ୍ୟ କେନାଲରେ ପାଣି ନ ଆସିବାରୁ ଚାଷୀମାନେ ଚିନ୍ତାରେ। ଆଗକୁ ମରୁଡ଼ି ଆଶଙ୍କା କରି ଚିନ୍ତାରେ ଅଛନ୍ତି ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ଓ ସମ୍ବଲପୁରର କୁଚିଣ୍ଡାରେ ଏବେ ଚାଷୀ ଚିନ୍ତାରେ।
ବର୍ଷାକୁ ଚାହିଁ ବସିଛନ୍ତି ଚାଷୀ। କରୋନା ମହାମାରୀ ସମୟରେ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଏବେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ଦାଉ ସାଧୁଛି। ନିମାପଡ଼ା କୃଷି ଜିଲ୍ଲାରେ ଚଳିତ ବର୍ଷ 40,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ହେଲେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ଜଳସେଚନ ବିଭାଗ ପକ୍ଷରୁ କେନାଲରେ ପାଣି ଛଡ଼ାଯାଇଥିଲେ ମଧ୍ୟ ତାହା ଚାଷୀଙ୍କ ବିଲକୁ ପହଞ୍ଚି ପାରୁନାହିଁ। ଉଠା ଜଳସେଚନ ପ୍ରକଳ୍ପ ନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିମାପଡ଼ା କୃଷି ଜିଲ୍ଲାରେ ଅଗଷ୍ଟ ମାସ ସୁଦ୍ଧା 1200 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଚଳିତ ବର୍ଷ ପ୍ରାୟ 140 ମିଲିମିଟର ବର୍ଷା ରେକର୍ଡ କରିଛି କୃଷି ବିଭାଗ। କୃଷି ବୀମା ଜରିଆରେ ଚାଷୀଙ୍କୁ ପଞ୍ଜୀକୃତ କରି ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ପୁରୀ ଜିଲ୍ଲା କୃଷି ନିର୍ଦ୍ଦେଶକ କହିଛନ୍ତି।
ମରୁଡ଼ି ତ ଆରମ୍ଭ ହେଇଗଲାଣି, ବର୍ଷା ଟୋଟାଲ ନାହିଁ, ବର୍ଷା ଟୋଟାଲ ନାହିଁ। ଆମର ଏଇ ଏରିଆଟା ଯେତିକି ଜାଗା, ଏ ଜାଗାରେ କୌଣସି ପାଣିର ସୁବିଧା ନାହିଁ, କିନ୍ତୁ କେନାଲ ବି ଏଇଠିକି ସୁବିଧା ନାହିଁ କୌଣସି। ପାଖାପାଖିରେ ଆମର ଗୋଟେ ଯଦି ଉଠା ଜଳସେଚନ କରାଗଲେ ଏ ଏରିଆଟା ଧାନ ହୁଅନ୍ତା, କିନ୍ତୁ ସେତକ ବି ନାହିଁ। ଏ ସବୁ ବର୍ଷ ଏଠି ଧାନ ହୁଏ ନାହିଁ, ଲୋକମାନେ ବହୁ ହଇରାଣରେ ଚଳନ୍ତି।
ଚାଷ ତ ବର୍ତ୍ତମାନ ଆଜ୍ଞା କରିଛୁ, ମାଟି ସବୁ ଫାଟିଗଲାଣି, ଆମର ଧାନ ସବୁ ଉଇ ନାଗିଗଲାଣି। ବର୍ତ୍ତମାନ କେନାଲ ପାଣି ସୁବିଧା ଆମର ଏପଟକୁ ନାହିଁ।
ଚାଷ ବର୍ଷା ମୁନ୍ଦେ ହେଇଥିଲା ଆଷାଢ଼ ମାସ ଲାଷ୍ଟ ମୁଣ୍ଡ ଆଡ଼ିକି, ସେତିକି ଧାନ ରୁଆ ରୁଇ ହେଇଥିଲା। ସେ ଧାନ ରୁଆ ତ ସରିବା ପରଠୁ ବର୍ଷା ଛାଡ଼ିଛି, ଧାନ ସବୁ ହଳଦିଆ ମାରିକି ହେଇଛି, ମାଟି ଫାଟିଗଲାଣି, ପାଣି ସୁବିଧା କିଛି ନାହିଁ, ଚାଷୀମାନେ ବି ବହୁତ ବ୍ୟସ୍ତ ହେଲେଣି।
57ଟି ପଞ୍ଚାୟତକୁ ଆମର ମରୁଡ଼ି ତଥା କ୍ରପ୍ ଲସ୍, ଶସ୍ୟ ହାନି ଘୋଷଣା କରାଯାଇଛି। ଏ ପ୍ରକାର 83ଟି ପଞ୍ଚାୟତ ସମଗ୍ର ଜିଲ୍ଲାରେ ଘୋଷଣା କରାଯାଇଛି ଏବଂ ଆମର ସମୁଦାୟ ହାରାହାରି 65 କୋଟି ଟଙ୍କା ଆମ ଚାଷୀ ଭାଇମାନଙ୍କର ଖାତାକୁ ଇନ୍ସୁରାନ୍ସ କ୍ଲେମ୍ ହିସାବରେ ଦିଆଯାଇଛି।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ବର୍ଷାର ନାଁ ନାହିଁ। ଅଣ ଜଳସେଚିତ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗଲା 15 ଦିନ ହେଲାଣି କୁଚିଣ୍ଡା ଉପଖଣ୍ଡରେ ବର୍ଷା ହୋଇନାହିଁ, ଯାହାକୁ ନେଇ ଏବେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ବର୍ଷା ଅଭାବରୁ କ୍ଷେତଗୁଡ଼ିକ ଫାଟି ଆଁ କଲାଣି। ମେଗା ଲିଫ୍ଟ ଥିଲେ ମଧ୍ୟ ଚାରଭାଟି, ଲସା, ଲିଙ୍ଗାପାଲି, ଉଣ୍ଡା, ପଣ୍ଡରୀକଟା, ଧୁଡ଼ିପାଲି, ଚନ୍ଦନୀମାଲ, ଗୋଛରା ଆଦି ବିଭିନ୍ନ ଅଞ୍ଚଳରେ କ୍ଷେତକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଗକୁ ବର୍ଷା ନହେଲେ କୁଚିଣ୍ଡା ଉପଖଣ୍ଡରେ ମରୁଡ଼ି ହେବା ସୁନିଶ୍ଚିତ। ଆଗାମୀ ଦିନରେ ବର୍ଷା ନହେଲେ ଫସଲର କ୍ଷୟକ୍ଷତି ଆକଳନ କରାଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଧାନ ମାନେ ଏ ବର୍ଷ ତ ବର୍ଷା ନେଇ ହେଇ, ଧାନ ମାନେ ସବୁ ଜମି ମାନେ ସବୁ ଫାଟିଗଲାନ, ଆଉ ଧାନ ମାନେ ମରବାର୍ ଲାଗି ହଉଛେ। ଉଲମା ଫୁଲମା ସବୁ ଖାଇ ଦଉଛନ୍, ଅଧା ନିହେ ଜଗଉ, ଆଉ ପାନିର କିଛି ଇଏ ନିନ ସୁବିଧା ଅଛି। ଆଉ ଆମର ମେଘାଟା ତ ନି ଚଲବାର୍ ଏଖେନ୍ ଆମର ଲସା ଚନ୍ଦନୀମାଲ ପଞ୍ଚାୟତର। ଆଉ ସେଟା ସବ୍ କଲେକ୍ଟର ଯଦି ଇଏ ଚାହିଁବେ ହେଲେ ସେଟା କିଛି ହେଇପାରବା ବୋଲିକିରି ଆମର ଆଶା ଅଛି।
ବର୍ଷା ତ ଆଜ୍ଞା ହେବାର୍ନି, ମାଟି ତ ଫାଟିଗଲାନ। ଆମେ ବ୍ୟାଙ୍କରୁ ଲୋନ୍ ଆଣିଲୁ, ଚାଷ କଲୁ, ବେଲେ ଲୋନ୍ଟା କେନ୍ତା ଛୁଟ୍ମୁ ଆମେ? ଆମେ ଅସୁବିଧା ପଡ଼ିଛୁଁ। ଆମେ ତ କାନ୍ଦି କାନ୍ଦି ଆଜ୍ଞା ମରୁଛୁଁ ଆଜ୍ଞା। ଆମେ ହେଲେ କର୍ମୁ କେନ୍ତା? ସରକାରକେ ଆବେଦନ କରୁଛୁଁ ଯେ ସରକାର ଗୋଟେ ସୁବିଧା କରବେ, ତାର୍ ହେଲେ ତାଙ୍କର ଇଏ କରିପାରମୁ ଆମେ।
ବର୍ଷା ଆଜ୍ଞା ସବୁ ହେବାର୍ ନି, ଆଉ ଫାଟି ଫୁଟା ଗଲାନ, ଆଉ ମେଘା ମୁଖ ତ ଚଲବାର୍ ନାହିଁ। ଆମର ଏରିଆକେ ପାନି ନି ଆସବାର୍ ବେଲେ ଏନ୍ତା ଅବସ୍ଥା, ଆମେ କେନ୍ତା କର୍ମୁ? ଆଉ ବ୍ୟାଙ୍କନୁ ଋଣ ଆଣିଛୁଁ ଆଜ୍ଞା, କେନ୍ତା ଛୁଟ୍ମୁ? ଆଉ ଚାଷ୍ କଲେ ଧାନ୍ ହେଲେ ସିନା ଛୁଟ୍ମୁ, ନହେଲେ କେନ୍ତା ଉପକାର କର୍ମୁ ଆମେ?
ବର୍ତ୍ତମାନ ଆମର ସମୁଦାୟ ଯେଉଁ ଧାନ ଜମି ଅଛି, ପ୍ରାୟ 34,500 ହେକ୍ଟର ଧାନ ଜମି ଅଛି। ଆମର ପ୍ରତ୍ୟେକ ବ୍ଲକରେ ପ୍ରାୟ 90% ପାଖାପାଖି କଭରେଜ ହେଇଯାଇଛି। ଆଉ ଏ ବର୍ଷା ପାଇଁକି ଆମେ ସତର୍କ ଦୃଷ୍ଟି ରଖିଛୁ। କ୍ଷୟକ୍ଷତିର ଆକଳନ ଆମେ ସେଟାକୁ ସତର୍କ କ୍ଷୟକ୍ଷତି ଆକଳନ ଆମେ ଏବେ କିଛି କରିନାହୁଁ। ଯଦି ଆଗାମୀ ଯଦି ଦିନରେ ଯଦି ବର୍ଷା ନ ହୁଏ, ତାହେଲେ ସେଠି ଅଲଗା କଥା।
ଆଗାମୀ ଦିନରେ ବର୍ଷା ନହେଲେ ଧାନ ମରିଯିବା ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟ ଓ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
100 ମିଟର ଦୂରରେ ସାଳନ୍ଦୀ ନଦୀ ହେଲେ ବି ଗାଁ ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି। ଉଠା ଜଳସେଚନ ଯୋଜନାରେ ପାଣି ପାଇବାକୁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ବାସ୍ତବ କ୍ଷେତ୍ରରେ ଚାଷୀମାନେ ତାହାର ସୁଫଳ ପାଇପାରୁନାହାନ୍ତି। ଏପରି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଦନେଇପୁର ଗାଁରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପ୍ୟାରିପଲ୍ଲୀ ପଞ୍ଚାୟତର ଦନେଇପୁର ଗାଁ। ଏଠାରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାରର ଚାଷ ହେଉଛି ଜୀବନ ଜୀବିକାର ମୁଖ୍ୟ ପନ୍ଥା। ଏପରି ଅବସ୍ଥାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଆଜି ଯାଏଁ ବିଲକୁ ହଳ ବି ଯାଇନି। କିଏ କିପରି ପୋଖରୀ ଓ ନଳକୂଅ ସାହାଯ୍ୟରେ ଧାନ ତଳି ପକାଇଥିଲେ ମଧ୍ୟ ଟାଣ ଖରା ଯୋଗୁଁ ତାହା ଶୁଖିବାକୁ ବସିଲାଣି। ଗାଁରୁ ମାତ୍ର 100 ମିଟର ଦୂରରେ ସାଳନ୍ଦୀ ନଦୀ ଥିଲେ ବି ଗାଁ ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି।
ଟୋଟାଲ ଲିଫ୍ଟ ପଏଣ୍ଟ ଉପରେ 100 ଏକର ଭଳିଆ ଜମି ଆମେ ଲକ୍ଷ୍ୟ କରୁ ଚାଷ କରିକି ଉଠାଇବା ପାଇଁ। ବର୍ତ୍ତମାନ ପରିସ୍ଥିତି ବର୍ଷାର ସମସ୍ୟା ବହୁତ ଖରାପ, ତଳା ସବୁ ପଡ଼ିକି ରହିଛି, ଚାଷ ଠିକ୍ରେ ହେଇପାରୁନାହିଁ। ଆମେ ସବୁ ଏବେ ହଇରାଣର ସମସ୍ୟା ଭିତରେ ରହିଛୁ। ଆଉ
7-8 ବର୍ଷ ହେଲା ଆମର ଗୋଟେ ଲିଫ୍ଟ ପଏଣ୍ଟ ଅଛି ସାଳନ୍ଦୀ କୂଳରେ ଆମ ଘରଟା, ମାନେ ଯେଉଁଠିକି 50 ଫୁଟ 100 ଫୁଟ ପାଇପ୍ ପକାଇଲେ ବିଲ ଜମି ଚାଷ କରିହେବ। କିନ୍ତୁ 7-8 ବର୍ଷ ହେଲା ଲିଫ୍ଟ ପଏଣ୍ଟ ବନ୍ଦ ଅଛି। ମଝିରେ ଆମେ ଅଭିଯୋଗ କରିଥିଲୁ, ତାଙ୍କ ଜେଇ S2 executive ଆସିଥିଲେ, ପ୍ରତିଶ୍ରୁତି ଦେଲେ ଯେ ହଁ କିଛି କାମ ହେବ ବୋଲି, ଏବେ କାମ ଆମେ କରିବୁ। କିନ୍ତୁ ତାଙ୍କ ପ୍ରତିଶ୍ରୁତି କିଛି କାମ ହେଲା, ଯାହା ହେଲା ଖାଲି ଦେଖିଲା ପାଇଁ କାମ ହେଲା, ସେତିକି କାମ ହେଇକି କାମ ବନ୍ଦ ହେଲା। ତାପରେ କଣ୍ଟ୍ରାକ୍ଟର ଦେଖା ନାହିଁ କି କାମର ବି ଦେଖା ନାହିଁ।
1974 ମସିହାରୁ ଏହି ଗାଁରେ ଗୋଟିଏ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ଦ୍ୱାରା ଲୋକମାନେ ଖରିଫ ଓ ରବି ଚାଷ କରିଆସୁଥିଲେ। କିନ୍ତୁ ଆଜିକୁ 6-7 ବର୍ଷ ହେଲା ଏହା ଅଚଳ ହୋଇପଡ଼ିଛି। ନଦୀରୁ ମୁଖ୍ୟ ଟାଙ୍କି ପର୍ଯ୍ୟନ୍ତ ପାଇପଲାଇନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁଖ୍ୟ ଟାଙ୍କିରୁ ବିଲ ପର୍ଯ୍ୟନ୍ତ ପାଇପଲାଇନଟି ଆଂଶିକ ଭାଙ୍ଗିଯିବାରୁ ଏହା ଅଚଳ ହୋଇଯାଇଛି। ବାରମ୍ବାର ଦାବି ପରେ ବିଭାଗ ପକ୍ଷରୁ ଠିକାଦାରଙ୍କ ଦ୍ୱାରା ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଠିକାଦାର ଅଳ୍ପ କିଛି କାମ କରି ଛାଡ଼ି ଦେଇଥିବାରୁ ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଛି। ଫଳରେ ଚାଷୀମାନେ ସେମାନଙ୍କ ଚାଷ ଜମିକୁ ପାଣି ମଡ଼ାଇ ନ ପାରୁଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଅଳ୍ପ କିଛି ପାଇପ୍ ଲାଗିବ ଓ ଯଦି ଗ୍ରାମବାସୀମାନେ ତାହା ନିଜ ଉଦ୍ୟମରେ କରିବେ ତେବେ ଆମେ ପାଇପ୍ ଯୋଗାଇଦେବୁ ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍ତି।
8-10 ବର୍ଷ ପୂର୍ବରୁ ଯେତେବେଳେ ଆମର ପାଣି ପଞ୍ଚାୟତ ଆରମ୍ଭ ହେଲା, ସେଇ ଦିନରୁ ଆମର ସମସ୍ୟାଟି ସୃଷ୍ଟି ହେଇଛି। ତାପରେ ଆମର ପାଇପ୍ ଲାଇନ୍ଟି ଫୁଟିଯିବାରୁ আর ବିଲକୁ ପାଣି ଆସିପାରିଲାନି। ତାର 75 ଭାଗ କାମ ସରିଲା ପରେ ଆଉ 25 ଭାଗ କାମ ଅଛି, ଅଳ୍ପ ଟିକେ କାମ ପାଇଁ କାମ କଲେ ନାହିଁ, ଯିଏକି ଆମର ଏ ବର୍ଷ ମରୁଡ଼ି ଦେଖାଦେଇଛି। ବର୍ଷା ତ ଏପର୍ଯ୍ୟନ୍ତ ନାହିଁ, ଶ୍ରାବଣ ମାସ ସରିଗଲା, ବର୍ଷା ନାହିଁ।
ଆଉ 74 ମସିହାରୁ ଯେଉଁ ପଏଣ୍ଟ ହେଇଛି ସାଳନ୍ଦୀ ନଦୀ, ଆମର ଏଠି 100 ଫୁଟ ଦୂରରେ ସାଳନ୍ଦୀ ନଦୀ ବହିଯାଉଛି। ବାଲେଶ୍ୱର ଭଦ୍ରକ ଜିଲ୍ଲାର କେତେ ମାନେ କେତେ ବର୍ଷ ପୂର୍ବରୁ ସେମାନେ ଉପକୃତ ହେଉଛନ୍ତି, କିନ୍ତୁ ଆମର ଏଠି 100 ଫୁଟ ଦୂରରେ ସାଳନ୍ଦୀ ନଦୀ ଅଛି, କିନ୍ତୁ ଆମେ ଟୋପେ ପାଣି ପାଇପାରୁନୁ 8-10 ବର୍ଷ ହେଲା।
ଚାଷୀମାନଙ୍କୁ ଗୋଟେ ମୋଟରଟେ ଆଗରୁ ଦିଆହେଇଥିଲା, ସେ ଚଲାଇବା ପାଇଁ ତାଙ୍କୁ ଆଗରୁ ସବୁ ଠିକ୍ ଥିଲା। ସେମାନେ ନ ଚଲାଇବା ଯୋଗୁଁ ତାର ପାଇପ୍ ଲାଇନ୍ ଖରାପ ହୋଇଯାଇଛି, ପ୍ଲସ୍ ଇଲେକ୍ଟ୍ରିକ୍ ଲାଇନ୍ ପୁରା ବି ଖରାପ ହୋଇଯାଇଥିଲା। ମୋଟର ବସେଇ ଦେଇକି ପାଇପ୍ ଲାଇନ୍ ଠିକ୍ କରିଦେଇକି ରାସ୍ତା ପର୍ଯ୍ୟନ୍ତ, ଫାଷ୍ଟ ଟାଙ୍କି ପର୍ଯ୍ୟନ୍ତ ପାଣି ଆମେ ବାହାର କରିଦେଇଛୁ। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ କଣ୍ଟ୍ରାକ୍ଟରକୁ ଆମେ କହିକି ପାସ୍ କରାଇ ଦେଇଛୁ, କିନ୍ତୁ ତା ଇଏ ସେ ପ୍ରୋଜେକ୍ଟ ଉପରେ କୌଣସି ଫଣ୍ଡ ନାହିଁ କି ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି କି କୌଣସି ୱାର୍କ ଅର୍ଡ଼ର ଦିଆଯାଇ ନାହିଁ।
ନିକଟରେ ପାଣି ଥାଇ ମଧ୍ୟ ଜଳ ଅଭାବରୁ ଦୁଃଖ ଭୋଗୁଛନ୍ତି ଚାଷୀ। ଘଟଣା ଉପରେ ଅଧିକାରୀମାନେ ଦୃଷ୍ଟି ଦେବା ସହ ଚାଷୀମାନଙ୍କୁ ପାଣି ଯୋଗାଇ ଦେଲେ ଚାଷ କାର୍ଯ୍ୟ ଆଗେଇ ପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଥିବା ମିନି ଷ୍ଟାଡିୟମ ଅବହେଳିତ ହୋଇପଡ଼ିଛି। ମିନି ଷ୍ଟାଡିୟମ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏ ଏହା ଖେଳ ଉପଯୋଗୀ ହୋଇପାରିନାହିଁ। ଏହି ମିନି ଷ୍ଟାଡିୟମର ବିକାଶ ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି।
ଅବହେଳିତ ଗୁଣପୁର ମିନି ଷ୍ଟାଡିୟମ 2005 ମସିହାରେ ବ୍ଲକ ପ୍ରଶାସନ ପକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେହି ସମୟରେ ପାଚେରୀ, ଡ୍ରେନ୍, ମୁଖ୍ୟ ଫାଟକ, ଚେଞ୍ଜ ରୁମ୍ ଓ କିଛି ମାତ୍ରାରେ ସିସି ରୋଡ ଇତ୍ୟାଦି ନିର୍ମାଣ ହୋଇଥିଲା। କିନ୍ତୁ ଷ୍ଟାଡିୟମ ନିମନ୍ତେ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ଖେଳ ଉପଯୋଗୀ ହୋଇପାରିନଥିବାରୁ ଖେଳପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମିନି ଷ୍ଟାଡିୟମର ଉନ୍ନତି କରିବା ପାଇଁ ଖେଳାଳି ଦାବି କରିଛନ୍ତି।
ଦୀର୍ଘ 15-16 ବର୍ଷ ହେଲାଣି ସରକାର ତରଫରୁ ଏଇ ମିନି ଷ୍ଟାଡ଼ିୟମଟା ଆରମ୍ଭ ହୋଇଥିଲା 2005 ମସିହାରେ। ତାପରେ ବି 2005, 2009ରେ ବି ଏଇଠି ଚୈତି କ୍ରୀଡ଼ା ଉତ୍ସବର ଖେଳ ବି ଆୟୋଜନ କରିଥିଲେ। ବହୁତ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଖେଳ ଉପଯୋଗୀ ହୋଇପାରୁନି।
ଅବହେଳିତ ଅବସ୍ଥାରେ ମିନି ଷ୍ଟାଡ଼ିୟମଟା ରହିଛି। ପାଣିର ଅସୁବିଧା ରହିଛି ଆଉ ଲାଇଟ୍ ମଧ୍ୟ ନାହିଁ। ଆମର ଏଇ ଜମି ମଧ୍ୟ ସମତଳ ନାହିଁ, ଫଳରେ ଖେଳାଳିମାନଙ୍କର ବହୁତ ଅସୁବିଧା ହେଉଛି। ପ୍ରଶାସନ ଦୃଷ୍ଟି ଦେଲେ ଆର ବିକାଶ ହେଇପାରିବ।
ବିକଳ୍ପ ନଥିବାରୁ ବିଭିନ୍ନ ଅସୁବିଧା ସତ୍ତ୍ୱେ ଏହି ମିନି ଷ୍ଟାଡିୟମରେ ପ୍ରତିଦିନ ଯୁବକମାନେ ଭଲି, କ୍ରିକେଟ, ଫୁଟବଲ ଆଦି ଖେଳିବା ସହ ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ପଡ଼ିଆ ସାରା ଖାଲଖମା ହୋଇଥିବାରୁ ୱାକିଂ କରୁଥିବା ବରିଷ୍ଠ ନାଗରିକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୁରକ୍ଷା ବ୍ୟବସ୍ଥା ନଥିବା ଯୋଗୁଁ ଏହି ଷ୍ଟାଡିୟମ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଅସାଧୁ ବ୍ୟକ୍ତି ପଡ଼ିଆରେ ଗୋଡ଼ି ରଖି ବେପାର କରୁଛନ୍ତି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଲେ ଖେଳପ୍ରେମୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ସାର୍, ଦେଖିବାକୁ ଗଲେ ମିନି ଷ୍ଟାଡ଼ିୟମରେ ବହୁତ ପିଲା ଖେଳିବାକୁ ଆସୁଛନ୍ତି, କିନ୍ତୁ ଏଠାରେ ଠିକ୍ ଜାଗା ନାହିଁ, ଜମି ସମତଳ ହେଇକି ନାହିଁ, ଯେଉଁଥିପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ସନ୍ଧ୍ୟାରେ ମଧ୍ୟ ବହୁତ ପିଲାମାନେ କ୍ରିକେଟ, ଫୁଟବଲ ଆଦି ବହୁତ ଖେଳ ଖେଳୁଥାଉଛନ୍ତି, କିନ୍ତୁ ଲାଇଟ୍ର ଅସୁବିଧା ଅଛି, ଯେହେତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମେ ସବୁଦିନ ସକାଳ ସନ୍ଧ୍ୟା ଆସିକି ଏଠି ରନିଂ, ଖେଳକୁଦ ସବୁ ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଗ୍ରାଉଣ୍ଡରେ ଆଲୋକର ବ୍ୟବସ୍ଥା ବି କିଛି ନାହିଁ। ସେଥିଲାଗି ରାତିରେ ଆସିକି ମଦ ସବୁ ପିଆପିଇ କରୁଛନ୍ତି। ସେଥିଦ୍ୱାରା ଆମକୁ ସକାଳୁ ସେଇଟା ଗୋଟେଇକି ଆମେ ନିଜେ ଫିଙ୍ଗୁଛୁ। ଗ୍ରାଉଣ୍ଡର ସୁରକ୍ଷା ବି କିଛି ବି ନାହିଁ।
ଗୁଣପୁର ମିନି ଷ୍ଟାଡିୟମ ସମ୍ପର୍କରେ ବିଡ଼ିଓଙ୍କୁ ପଚାରିବାରୁ ସିଧାସଳଖ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଗୁଣପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।
ଧାନ ତଳିକୁ ସର୍ବମାରି ପକାଇ ନଷ୍ଟ ଅଭିଯୋଗ। ଚାଷୀର ଚାଷ ମାରିଦେଲା ପଡ଼ୋଶୀ। ଏନେଇ ଥାନାରେ ଏତଲା ହୋଇଛି। ଏଭଳି ଏକ ଅସାମାଜିକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗାଁରେ। ଗାଁର ମାନସ ବେହେରାଙ୍କ ଧାନ ତଳିକୁ ସେହି ଗାଁର ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାନ ତଳିରେ ସର୍ବମାରି ଔଷଧ ପକାଇ ନଷ୍ଟ କରିଦେଇଥିବା ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ମାନସ। ତେବେ ଏତଲାର 4 ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗକାରୀ କହିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମାନସ ଓ କିଛି ଚାଷୀ।
ମୋର 5 ଏକର ଜମି ପାଇଁ ମୁଁ ତଳା ପକାଇଥିଲି କି ଯେଉଁଟାକି ସେଇଟା ଆମର ଘର ପାଖରେ ଜଣେ ଜଳଧର ବେହେରା ଆମର ଜମିବାଡ଼ି ବାବଦକୁ ଝଗଡ଼ା ହେଇଥିଲା। ସିଏ ତାକୁ ରାତିରେ ନେଇକି ସର୍ବମାରି ଔଷଧ ପକାଇକି ଟୋଟାଲି ତଳା ସବୁ ନଷ୍ଟ କରିଦେଇଛି। ସେଇଟା 5 ଏକର ଜମି ପାଇଁ ପକାଇଥିଲି ହାଇବ୍ରିଡ଼ ଧାନ, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ତାର ବିରୁଦ୍ଧରେ ଯାଇକି ଥାନାରେ ଅଭିଯୋଗ କରିଥିଲି, ଯେଉଁଟାକି ଥାନାବାଲା ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି।
ସେ ମାନସ ବେହେରା ତଳି ପକାଇଥିଲା 5 ମାଣ ବିଲ ରୋଇବା ପାଇଁ, ତାକୁ ରାତିରେ ଲୁଚିକି ଜଳଧର ବେହେରା ତା ତଳିରେ ସର୍ବମାରି ପକାଇଥିଲା। ସର୍ବମାରି ପକାଇଲା ପରେ ସେ ତଳି ଗୁଡ଼ା ସବୁ ନଷ୍ଟ ହେଇଗଲା।
ବିହନ ମିଶିନି ଜଳଧର ବେହେରା ଆସିକି ମାଗିଲା, କହିଲା ମୋତେ ଟିକେ ଦିଅ, ଜହ୍ନି କାକୁଡ଼ି ସୀମା ଦେହରେ ପକେଇବି। ମୁଁ ସେଇଠୁ ଆସିକି ଦେଲି। ସେଇଠୁ ଏଇଠି ଥୁଆ ହେଇଥିଲା, ନେଇକି ପଳେଇଲା। ତାପରେ କ'ଣ ହେଲା, ସେ ତାର ମାନସର କ'ଣ ଶତ୍ରୁତା ଥିଲା କି କ'ଣ କରିଥିଲା ସେ କଥା ଭଗବାନ ଜାଣେ। ତାପରେ ସେ ଦେଖିଲା ବେଳକୁ ତାର ସବୁ ଯାକ ତଳି ଯାକ ସବୁ ନଷ୍ଟ ହେଇଯାଇଛି।
ମିଶନ ଶକ୍ତି ଦେଲା ନୂଆ ପରିଚୟ। ନୋଟବନ୍ଦୀ ହେତୁ ସୁରଟରେ କରିଥିବା ଡ୍ରେସ୍ ସିଲେଇ କମ୍ପାନୀ ଭାଙ୍ଗି ଓଡ଼ିଶା ଆସିବା ପରେ ବାଧ୍ୟ ହେଲେ। ଆଉ ନିଜ ଅଞ୍ଚଳରେ ମିଶନ ଶକ୍ତି ଗଠନ କରି ମହିଳାମାନଙ୍କୁ ଏକାଠି କଲେ। ଏବେ 40 ଜଣ ମହିଳାଙ୍କୁ ଦେଇପାରିଛନ୍ତି ରୋଜଗାର। ମିଶନ ଶକ୍ତି କାମ ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଶୁଭେଚ୍ଛା। ଓଡ଼ଗାଁର ସଫଳ ମିଶନ ଶକ୍ତି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏହି ରିପୋର୍ଟ।
ମିଶନ ଶକ୍ତି ଦେଲା ନୂଆ ପରିଚୟ। ନୟାଗଡ଼ ଓଡ଼ଗାଁ ବ୍ଲକ ବାଲିସିଂସା ଗାଁର ମିନତୀ ସାହୁ 2018 ମସିହାରେ ଜୟ ଜଗନ୍ନାଥ ନାମକ ଏସ୍ଏଚ୍ଜି ଗଠନ କରିଥିଲେ। 12 ଜଣ ମହିଳା ମିଶି ମିଶନ ଶକ୍ତି ଗଠନ କରିବା ସହ ପ୍ରଥମେ 3ଟି ବିଦ୍ୟୁତ୍ ଚାଳିତ ଆଧୁନିକ ସିଲେଇ ମେସିନ୍ କିଣି କାମ ଆରମ୍ଭ କଲେ। ଧୀରେ ଧୀରେ ମହିଳାମାନେ ଏହି ମେସିନ୍ ଦ୍ୱାରା କାମ ଶିଖିଲେ। ଏବେ ଏହି ଏସ୍ଏଚ୍ଜିରେ 37 ଜଣ ମହିଳା କାମ କରୁଛନ୍ତି। ଦୈନିକ 8 ଘଣ୍ଟା ପରିଶ୍ରମ ସହ ମାସକୁ 5ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆମେ ସୁରାଟରେ ରହୁଥିଲୁ। ସେଇଠି ନୋଟବନ୍ଦୀ ବହୁତ ନୋଟବନ୍ଦୀ, GST ବହୁତ ଅସୁବିଧା ହେବା ଲାଗି ଆମେ 2017 ମସିହାରେ ଆମେ ଗାଁକୁ ଆମେ ଫେରି ଆସିଲୁ। ଯେଉଁଟାକି ଦେଖିଲୁ ଲୋକମାନେ ଆମକୁ ଆଗ୍ରହ କରୁଛନ୍ତି, ସେଇ ହିସାବରେ ଆମେ ସିଲେଇ କାର୍ଯ୍ୟ ବି ଆରମ୍ଭ କଲୁ।
ଭାସ୍କର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସୁରଟରେ ଖୋଲିଥିବା ସିଲେଇ କମ୍ପାନୀ 2017ରେ ନୋଟବନ୍ଦୀ ଯୋଗୁଁ ବହୁ କ୍ଷତିରେ ଚାଲିଲା। ଫଳରେ ବାଧ୍ୟ ହୋଇ ଓଡ଼ିଶା ପଳାଇ ଆସି ଏହି ଏସ୍ଏଚ୍ଜିରେ ମନୋନିବେଶ କରିଥିଲେ ମିନତୀ। କରୋନା ସମୟରେ ମହିଳାମାନଙ୍କୁ କାମ ଯୋଗାଇ ସ୍ୱାବଲମ୍ବୀ କରିପାରିଛି ଏହି ଏସ୍ଏଚ୍ଜି ଗ୍ରୁପ୍। ଏହି ଏସ୍ଏଚ୍ଜି ପାଖରେ ଏବେ 19ଟି ବିଦ୍ୟୁତ୍ ଚାଳିତ ମେସିନ୍ ଅଛି।
ପାଣି ଚାଲୁ ହେଲା 3 ବର୍ଷ ହେଲାଣି ମିଶନ ଶକ୍ତିଟା, ଆଉ ବହୁତ ଖୁସି ଲାଗୁଛି, ଆଉ କାମ କରିବାକୁ ବି କମ୍ଫର୍ଟେବଲ୍ ଲାଗୁଛି।
କେତେ ଘଣ୍ଟା କାମ କରିବାକୁ ପଡ଼େ?
8 ଘଣ୍ଟା।
ଆଗରୁ ମୁଁ ମେସିନ୍ ମାନେ ଜାଣି ହିଁ ନଥିଲି, ଏବେ ବହୁତ ଇଜି ଲାଗୁଛି ଚଲେଇବା ପାଇଁ। ଅନୁଭବ ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏଇ ମେସିନ୍ କେବେ ବି ଚଲେଇ ନଥିଲୁ କି ଭାବିନଥିଲୁ ବି ଏଇ ମେସିନ୍ ଚଲେଇବୁ ବୋଲି। ଆଶା ଆମର ଟିକେ ପୂରଣ ହେଲା। ଆଉ
SHG group ଆମର ମହିଳା ଶକ୍ତିରେ ଅଛି। ଆମର ସେଠି ମିନତୀ ସାହୁ ଆଉ ଭାସ୍କର ସାହୁଙ୍କ ଜରିଆରେ ଆମେ ଏଠିକି ଆସିଛୁ। ଆଉ ଏଠି ଆମେ କେବେ ବି ଭାବିନଥିଲୁ ଯେ ଏଇଟା ଓଡ଼ିଶାରେ ହେବ ବୋଲି। ଆମେ ଭାବିଥିଲୁ ସେଇଟା ବାହାର ଦେଶରେ, ଆମେ କେବେ ସେ ଏଇ ଟାଇପ୍ର କରିପାରିବୁ ନାହିଁ। ସେଥିପାଇଁ ଆମେ ଏଇଟା ଦେଖିକି, ଏଇ କାମ ଶିଖିକି ବହୁତ ଇମ୍ପ୍ରୁଭ୍ କରିଛୁ।
ସିଲେଇଠାରୁ ଆରମ୍ଭ କରି କପଡ଼ା କଟିଂ ମେସିନ୍, ବଟମ୍ ସିଲେଇ ମେସିନ୍, ଜିଗ୍ଜାକ୍ ମେସିନ୍ ପ୍ରଭୃତି ରହିଛି। ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଏବେ ମିନତୀ ସାହୁଙ୍କ ଜୟ ଜଗନ୍ନାଥ ଏସ୍ଏଚ୍ଜିକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣତଃ ମଶାଣିକୁ ଯିବା ପାଇଁ ମନରେ ଭୟ ଆସିଥାଏ, ମାତ୍ର ଏମିତି ବି ଲୋକେ ଅଛନ୍ତି ଯିଏ ମଶାଣିକୁ ପୁଣ୍ୟଭୂମି ଭାବି ଅବସର ସମୟରେ ସେଠାରେ ସମୟ କାଟିଥାନ୍ତି, ଆଉ ଶବ ଆସିଲେ ଲାଗି ପଡ଼ନ୍ତି ଦାହ ପାଇଁ। ପରିଚିତ ହୁଅନ୍ତୁ ବା ଅପରିଚିତ, ସମସ୍ତଙ୍କ ପାଇଁ ସେ ଦେବଦୂତ। କିଏ କୁହନ୍ତି ମଶାଣି ବନ୍ଧୁ ତ ଆଉ କିଏ କହେ ହରିଶ୍ଚନ୍ଦ୍ର। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗୁଡ଼ା ଗାଁର ପଦ୍ମନାଭ ସାହୁ।
ଦେଖନ୍ତୁ ଏ ଶବଦାହ ଗୃହ, ସଫା ସୁତୁରା ସହ ଫୁଲ ବଗିଚା, ପ୍ରବେଶ ପଥରେ ଦୀପଟିଏ ମଧ୍ୟ ଜଳୁଛି। ଏ ହେଉଛି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗୋଡ଼ା ଗାଁର ଶ୍ମଶାନ। ଆଉ ଆଜିକୁ 30 ବର୍ଷ ଧରି ଏହି ଶ୍ମଶାନକୁ ସାଥୀ ଭାବି ଏହିଠାରେ ସମୟ କାଟନ୍ତି ପଦ୍ମନାଭ ସାହୁ। ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ପଦ୍ମନାଭ କର୍ମମୟ ଜୀବନ ପରେ ମଶାଣିରେ ତାଙ୍କର ଅବଶିଷ୍ଟ ସମୟ କାଟିବା ସହ ଶବ ଦାହରେ ସମସ୍ତଙ୍କୁ ସହଯୋଗ କରିଥାନ୍ତି। ଏମିତିକି ଅଧିକାଂଶ ସମୟ ଏହିଠାରେ ଖାଇ ଶୋଇ ପଡ଼ନ୍ତି। ଶ୍ମଶାନର ପରିବେଶକୁ ସର୍ବଦା ସୁନ୍ଦର ରଖୁଥିବା ପଦ୍ମନାଭଙ୍କୁ ସମସ୍ତେ ପ୍ରଶଂସା କରିଥାନ୍ତି।
ମୋର ସାଙ୍ଗ ଜଣେ ଥିଲେ 90 92 ମସିହାରେ, ସେ ମରିଗଲେ ମତିଜରେ। ମୋ ସାଙ୍ଗ ଚାଲିଗଲା ପରେ ମୁଁ ଛାଡ଼ିଲି, ମଶାଣି ଧଇଲି। ସେ ମଶାଣି ଛାଡ଼ି ମୋତେ କିଛି ଭଲ ଲାଗେନା। ମୁଁ ଜାଣିଲି ଦୁନିଆ ଶେଷ ସ୍ଥାନ ହେଉଛି ମଶାଣି, ଆଉ ତାଠୁ ପୁଣ୍ୟ ସ୍ଥାନ କେଉଁଠି ନାହିଁ। ସେଠି ଗଛ ଫଛ ପକେଇଲି, ଫୁଲ ଫୁଲ ଗଛ ଲଗାଏ। ମୁଁ ଏଠି ସଫାସୁତୁରା କରି ରହେ, ରାତିରେ ବି ଶୁଏ ଏଠି। ତାପରେ ମୁଁ ଜାଣିଛି ମଶାଣି ଛଡ଼ା ଆଉ କେଉଁଠି ମୋର ଭଲ ଜାଗା ନାହିଁ। ଠାକୁର ଫାକୁର ପୂଜା କରେନା ମୁଁ। ମୁଁ ଜାଣିଲି ମଶାଣି ଛଡ଼ା ମୋର ଆଉ କିଛି ନାହିଁ।
ଆମ ଏଇ ଅଞ୍ଚଳରେ ଏଇ ଯେଉଁ ଶ୍ମଶାନ ଅଛି, ଏଠି ପାଖାପାଖି 4-5ଟି ଗ୍ରାମର ଶବ ଦାହ ଏଠି କରାଯାଏ। ଏବଂ ଏଠି ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ପଦ୍ମନାଭ ସାହୁ, ଯିଏକି ନିସ୍ୱାର୍ଥପର ଭାବରେ ଶବକୁ ବିନା ପାରିଶ୍ରମରେ ସେ ଶେଷ ପର୍ଯ୍ୟନ୍ତ ଦାହରେ ସାହାଯ୍ୟ କରନ୍ତି ଏବଂ ସହଯୋଗ କରନ୍ତି, ଏବଂ ସେ ଦିନ ରାତି ଏଇଠି ହିଁ ତାଙ୍କ ସେବା ବି କରନ୍ତି।
ପଦ୍ମନାଭ ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ଶବଦାହ କରିସାରିଲେଣି। ଏପରିକି କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସେ ବିନା ସଂକୋଚରେ ଶବଦାହ କରିଥିଲେ। ଏଥିସହ ଶବଦାହ ଘର ଓ ଏହାର ଚତୁଃପାର୍ଶ୍ୱକୁ ସେ ବେଶ୍ ସଫାସୁତୁରା ରଖିଥାନ୍ତି। ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଇଥାନ୍ତି ବୋଲି କୁହନ୍ତି ସ୍ଥାନୀୟ ଲୋକେ। ତାଙ୍କର ଏଭଳି ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ତାଙ୍କର ଜଣେ ବନ୍ଧୁ ଆମର ଥିଲେ ମୁନା ସିଂ, ସେ ତାଙ୍କର ଦେହାନ୍ତ ହେଲା ପରଠାରୁ 1992 ମସିହାରୁ ସେ ସବୁବେଳେ ଏଇ ମଶାଣିକି ପଳେଇ ଆସନ୍ତି। ଆଉ ଏ ମଶାଣିକି ତାଙ୍କର ପୁଣ୍ୟଭୂମି ବୋଲି ଭାବନ୍ତି। ଆଉ କେବେ ମନ୍ଦିର ଯାଆନ୍ତିନି, ସବୁବେଳେ ସେ ଏଇ ମଶାଣି, କାହିଁକିନା ପଚାରିଲେ କହନ୍ତି ଏଇ ମଶାଣିରେ ମୋର ପୂର୍ବପୁରୁଷ ସମସ୍ତେ ଏଇ ମଶାଣିରେ ଅଛନ୍ତି।
ମଶାଣି ବନ୍ଧୁ
ପଦ୍ମନାଭଙ୍କ ଏଭଳି ଏକ ନିଆରା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।
ଜୟ କିଷାନ ପ୍ରେଜେଣ୍ଟସ୍ ଗାଁ ଲାଇଭ୍।